ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଜିରା ସୁପ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଜିରା ସୁପ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଜିରା 4 ଚାମଚ, ପିଆଜ ଗୋଟାଏ, ପୋସ୍ତକ 2 ଚାମଚ, ଚଣା ଭଜା 2 ଚାମଚ, ନଡ଼ିଆ କୋରା 2 ଚାମଚ, ଘିଅ 1 ଚାମଚ, ଶୁଖିଲା ଲଙ୍କା 2ଟି, ଡାଲଚିନି ଖଣ୍ଡେ, ଲୁଣ। ପ୍ରଣାଳୀ: ସବୁଗୁଡ଼ିକ ଶିଳରେ ଭଲରେ ବାଟି ନିଅନ୍ତୁ। ସବୁଗୁଡ଼ିକ ବାଟି 2 କପ୍ ପାଣି ଦିଅନ୍ତୁ। ଘିଅରେ ପିଆଜ ଭାଜି ଏହି ବଟାକୁ ପକାନ୍ତୁ। ସାମାନ୍ୟ ଫୁଟିଗଲେ ସର ଟିକିଏ ପକାଇ ଗରମ ଗରମ ଖାଇବା ଆଗରୁ ଦିଅନ୍ତୁ। ଏହା ହଜମ କରିଦିଏ। ସାଧାରଣତଃ କାହାକୁ ଖାଇବାକୁ ଦେବା ଆଗରୁ ଆମେ ସୁପ୍ ଦେଇଥାଉ। ଏହା ବେଶ ଉପାଦେୟ। ତେଣୁ ଅଳ୍ପ ଖର୍ଚ୍ଚରେ ରୁଚିଦାୟକ ସୁପ୍ ପରଷି ପାରିବା।